ଗୋଟେ ଦିନ ହ୍ୟୁମାନକୁ ଡକାଯାଇଥିଲା ସେ ଷ୍ଟୁଡ଼ିଓକୁ, ଆଉ ସେ ଷ୍ଟୁଡ଼ିଓ ମଧ୍ୟରେ ମଟନ୍ ଫିଷ୍ଟ ହେଇଥିଲା। ଆଉ ମଟନ୍ ଫିଷ୍ଟ ଆରେଞ୍ଜମେଣ୍ଟ କିଏ କରିଥିଲା ନା ଜଣେ ସିଙ୍ଗର କରିଥିଲା। ସେ ସିଙ୍ଗର ନାଁ ବି ମୁଁ ବହୁତ ଶୀଘ୍ର କହିବି। ସେ ସିଙ୍ଗର ଆରେଞ୍ଜମେଣ୍ଟ କରିଥିଲା, ଫିଷ୍ଟ ହେଇଥିଲା। ଆଉ ସେଇଦିନ ଫିଷ୍ଟ ଦିନ ରାତିରେ ହ୍ୟୁମାନର ରକ୍ତ ବାନ୍ତି ହେଇଥିଲା। ତ ଏଇଟା ହେଉଛି କ'ଣ କି, ଏଇଟା ଆକ୍ସିଡେଣ୍ଟାଲ କୁହାଯିବନି କି ନର୍ମାଲ କୁହାଯିବ ନାହିଁ, ଏଇଟା ହେଉଛି ପ୍ରି ପ୍ଲାନ୍ ମର୍ଡ଼ର କୁହାଯାଇପାରିବ। ଏତେ ବଡ଼ ଷ୍ଟାରିଜିମ୍ ଥିବା ସିଙ୍ଗରଟାକୁ ବଦନାମ କରିଦେଇଛନ୍ତି। ଆଉ ଯେଉଁ କହିଦେଇଛନ୍ତି ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରୁଥିଲେ କିମ୍ବା ଟର୍ଚର କରୁଥିଲେ, ସେଗୁଡ଼ା ସବୁ ମିଛ କଥା। ଆପଣ ଚିନ୍ତା କରନ୍ତୁ, ଜଣେ ଓଡ଼ିଶୀ ଡାନ୍ସର କିମ୍ବା ଓଡ଼ିଶୀ ନାଚୁଥିବା କିମ୍ବା ଡାନ୍ସ କରୁଥିବା କିମ୍ବା ଗୀତ ଶିଖୁଥିବା ପିଲା ଗୋଟେ, ସିଏ ହେଉଛି ସୋମେଶ। ସୋମେଶ ଆଜିକା ଡେଟ୍ର ପ୍ରେମାନନ୍ଦ ନୁହଁ କି ଅଭିଜିତ ମଜୁମଦାର ନୁହନ୍ତି କି ଅକ୍ଷୟ ମହାନ୍ତି ନୁହଁ। ଯଦି ଏତେ ବଡ଼ ନୁହଁ, ତାହେଲେ ଚାରିମହଲା ବିଲ୍ଡିଂରେ ଏତେ ବଡ଼ ଗ୍ରାଣ୍ଡ ଷ୍ଟୁଡ଼ିଓ ହେବାର ମାନେ କେଉଁଠୁ ପଇସା ଆସିଲା? ସେଇଟା ବି ଇନକ୍ୱାରି ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି। ସବୁଠୁ ଅଧିକା ପାଖର ଆଉ ନିକଟତର ଥିଲା ଦିନେଶ। ଆଉ 2023 ମସିହାରୁ ସେ କହୁଛି, କିନ୍ତୁ ମୁଁ ଯାହା ଜାଣିଛି 2019 ମସିହାରୁ ସେ ତା ସାଙ୍ଗରେ ଆଟାଚ୍ ଅଛି। ତ ସବୁଠୁ ଅଧିକା ନିକଟତର ଯେହେତୁ ଥିଲା, ସବୁଠୁ ଅଧିକା ସିଏ ଜାଣିଥିବ ତା ବିଷୟରେ। ଆଉ ଦ୍ୱିତୀୟ କଥା ହେଉଛି ଅର୍ପିତା। ଅର୍ପିତା ଗୋଟେ ମାନେ ଯେମିତି ଆମେ କହନ୍ତି କଥାରେ ଯେ ପାଣିରେ ଭାସିଗଲା ବେଳେ ପତ୍ର ଟିକେ ଯେମିତି ସାହା, ସେମିତି ପତ୍ର ଟିକେ ସାହା ହେଇକି ସେ ଆସିଥିଲେ ତାଙ୍କ ଜୀବନକୁ ଏବଂ ତାଙ୍କ ଜୀବନଟାକୁ ଡୁବେଇ ଦେଇ ପଳେଇଲେ। ଏ ରାମାୟଣ ହେଇଥିଲା ନାରୀ ପାଇଁ, ମହାଭାରତ ହେଇଥିଲା ନାରୀ ପାଇଁ, ଏବଂ ହ୍ୟୁମାନର ଲାଇଫ୍ ବି ବର୍ବାଦ ହେଇଗଲା ସେ ନାରୀ ପାଇଁ।
ଏବେ ବିଗତ କିଛି ଦିନ ତଳେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀକୁ ହରାଇଛନ୍ତି। ହ୍ୟୁମାନ ସାଗର ସେ ଜଣେ ଏମିତି ଆଗ ଧାଡ଼ିର ସିଙ୍ଗର ଥିଲେ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ଆଗ ଧାଡ଼ିରେ ରହୁଥିଲେ ଏବଂ ତାଙ୍କର ଗୀତ ସମସ୍ତଙ୍କ ମନ ଓ ପ୍ରାଣକୁ ଛୁଇଁ ରହୁଥିଲା। ତେବେ ତାଙ୍କର ଏମିତି ଅକାଳ ବିୟୋଗ ତ ସେଟା ସବୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ଧକ୍କା ଟାଇପ୍ର ଲାଗିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜିତୁ ସାର୍। ସାର୍ଙ୍କୁ ଚାଲନ୍ତୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍, ଆମ ଚ୍ୟାନେଲକୁ ଆପଣ ସ୍ୱାଗତ।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ହ୍ୟୁମାନ ସାଗରଙ୍କର ମୃତ୍ୟୁ ତା ପଛରେ ମାନେ ଏବେ ଧୀରେ ଧୀରେ ପୋଲିସ ଯେତେ ସବୁ ଖୋଲତାଡ଼ କରୁଛି, ତା ପଛରେ ବହୁତ ଜଣଙ୍କ ନାଁ ବାହାରୁଛି। ତେବେ ଆପଣଙ୍କ ମତାମତରେ ତାଙ୍କ ପଛରେ ମାନେ ମୃତ୍ୟୁ ପଛରେ କାରଣଟା କ'ଣ ରହିଛି?
ଦେଖନ୍ତୁ, ମୃତ୍ୟୁ ସେ ହେଉଛି ଏମିତି ଗୋଟେ ଶବ୍ଦ ଯେ ସମସ୍ତଙ୍କ ଲାଇଫ୍ରେ ଆସେ, କିନ୍ତୁ ମୃତ୍ୟୁ ଦୁଇ ପ୍ରକାର। ଗୋଟେ ହେଉଛି ଆକ୍ସିଡେଣ୍ଟାଲି ମୃତ୍ୟୁ, ଗୋଟେ ହେଉଛି ନର୍ମାଲ୍ ଡେଥ୍ ଯେଉଁଟା କହନ୍ତି। ତ ଏଇଟା ହେଉଛି କ'ଣ କି, ଏଇଟା ଆକ୍ସିଡେଣ୍ଟାଲ କୁହାଯିବନି କି ନର୍ମାଲ୍ କୁହାଯିବ ନାହିଁ, ଏଇଟା ହେଉଛି ପ୍ରି ପ୍ଲାନ୍ ମର୍ଡ଼ର କୁହାଯାଇପାରିବ। କାହିଁକି ନା ହୁଏତ ଶେଷକୁ ଆମେ ରିପୋର୍ଟ ଯାହା ଦେଖିଛୁ ଯେ କିଡ଼ନୀ ପାଇଁ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଅତ୍ୟଧିକ ଡ୍ରିଙ୍କ କରିବା ପାଇଁ। ଗୋଟେ ମଣିଷ ଅତ୍ୟଧିକ ଡ୍ରିଙ୍କ କାହିଁକି କରେ? କାରଣ ସେମିତି ସିଚୁଏସନ୍ ନ ଆସିଲେ, ସେମିତି ପରିସ୍ଥିତି ନ ଆସିଲେ ମଣିଷ ଅତ୍ୟଧିକ ଡ୍ରିଙ୍କ କରେ ନାହିଁ। ଦୁନିଆକୁ ଭୁଲିବା ପାଇଁ, ମଣିଷ ଜୀବନକୁ ଯେତେବେଳେ ଛି ହେଇଯାଏ ସେତେବେଳେ ମଣିଷ ଡ୍ରିଙ୍କ ଅଧିକା କରେ, ଯେଉଁଟାକି ୟା ହ୍ୟୁମାନ୍ ମାଧ୍ୟମରେ ସେଇଟା ଜଣାପଡ଼ୁଛି। ତ ଦ୍ୱିତୀୟ କଥା ହେଉଛି, ଯେଉଁ ଆଲିଗେସନ୍ ହେଇଛି, 9 ଜଣଙ୍କ ନାଁରେ ଆଲିଗେସନ୍ ହେଇଛି, ଆଉ କିଛି ନାଁ ବି ଦିଆଯାଇଛି। ତ ସେଇଟା ହେଉଛି ସ୍ପଷ୍ଟ କଥା ଆଉ ସତ କଥା। ସେଇଠୁ ହିଁ ମାନେ ସବୁକିଛି ଧରାପଡ଼ିବ। ଆଉ ଆମର ପ୍ରଶାସନ ଉପରେ, ସରକାରଙ୍କ ଉପରେ ବିଶ୍ୱାସ ଭରସା ଅଛି, ନିହାତି ସତ ସାମ୍ନାକୁ ଆସିବ। ଆଉ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ, ପ୍ରତ୍ୟକ୍ଷଦର୍ଶୀ କୁହାଯିବନି, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଗୀତର ଲଭର ଯେଉଁମାନେ, ସେମାନେ ନ୍ୟାୟ, ହ୍ୟୁମାନ୍ ପାଇଁ ହେଇଥିବା ଅନ୍ୟାୟର ରିପୋର୍ଟ ପାଇବେ। ଆଉ ନ୍ୟାୟ ହେଲେ ତା ପ୍ରତି, ତା ପିଲା ପ୍ରତି, ତା ଝିଅ ପ୍ରତି ହେଉ, ତା ମା ପ୍ରତି ହେଉ, ନ୍ୟାୟ ହେଲେ ସମସ୍ତେ ଖୁସି ହେବେ ବୋଲି ଆଶା ଆଉ ବିଶ୍ୱାସ ଅଛି।
ଭାଇ, ଆମେ ଏତିକି ଖବର ପାଇଛୁ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ପ୍ରଥମେ ନାଁ ଆସୁଛି ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ ଏବଂ ଦିନେଶ। ତ ଏମାନଙ୍କର କ'ଣ ମାନେ ଏଥିରେ ତାଙ୍କର କିଛି ହାତ ରହିଛି?
ଦେଖନ୍ତୁ, ସବୁଠୁ ଅଧିକା ପାଖର ଆଉ ନିକଟତର ଥିଲା ଦିନେଶ। ଆଉ 2023 ମସିହାରୁ ସେ କହୁଛି, କିନ୍ତୁ ମୁଁ ଯାହା ଜାଣିଛି 2019 ମସିହାରୁ ସେ ତା ସାଙ୍ଗରେ ଆଟାଚ୍ ଅଛି। ତ ସବୁଠୁ ଅଧିକା ନିକଟତର ଯେହେତୁ ଥିଲା, ସବୁଠୁ ଅଧିକା ସିଏ ଜାଣିଥିବ ତା ବିଷୟରେ। ଆଉ ଦ୍ୱିତୀୟ କଥା ହେଉଛି ଅର୍ପିତା। ଅର୍ପିତା ଗୋଟେ ମାନେ ଯେମିତି ଆମେ କହନ୍ତି କଥାରେ ଯେ ପାଣିରେ ଭାସିଗଲା ବେଳେ ପତ୍ର ଟିକେ ଯେମିତି ସାହା, ସେମିତି ପତ୍ର ଟିକେ ସାହା ହେଇକି ସେ ଆସିଥିଲେ ତାଙ୍କ ଜୀବନକୁ ଏବଂ ତାଙ୍କ ଜୀବନଟାକୁ ଡୁବେଇ ଦେଇ ପଳେଇଲେ। ଏଇଟା ଆପଣ ନୁହନ୍ତି, ମୁଁ ନୁହନ୍ତି, ଦୁନିଆ ସାରା ଜାଣିଛନ୍ତି ଆଉ ସମସ୍ତେ ପ୍ରାୟ ଜାଣିସାରିଲେଣି। ଆଉ ବହୁତ ଶୀଘ୍ର ଆର ପର୍ଦ୍ଦାଫାଶ ହେବ। ଆଉ ଓଡ଼ିଶା ପୋଲିସ ଆଉ ସରକାରଙ୍କ ଉପରେ ଭରସା ଅଛି, ଇଏ ଦୁଇ ଜଣ କାହିଁକି, ତା ପଛରେ ଆଉ କିଏ କିଏ ଅଛନ୍ତି ସମସ୍ତେ ଧରା ପଡ଼ିବେ।
ତ ଭାଇ, କହିବାକୁ ଗଲେ ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗର ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ଯେତେବେଳେ ହ୍ୟୁମାନ ସାଗରଙ୍କର ଦେହ ସିରିୟସ୍ ହେଲା, ସେତେବେଳେ ଅର୍ପିତା ଚୌଧୁରୀ କ'ଣ ଜାଣିପାରିଲେନି?
ଦେଖନ୍ତୁ, ଗୋଟେ ହେଉଛି ମିଛ ଭଲ ପାଇବା, ଗୋଟେ ହେଉଛି ସତ ଭଲ ପାଇବା। ହଁ, ହ୍ୟୁମାନ ହାରାସମେଣ୍ଟରେ ଥିଲେ, ମେଣ୍ଟାଲି ଡିପ୍ରେସରେ ଥିଲେ ତାଙ୍କ ଫ୍ୟାମିଲି ଲାଇଫକୁ ନେଇକି। ଶୁଣନ୍ତୁ, ଗୋଟେ କଥାରେ ଅଛି, ଯେଡ଼େ ବାଉଁଶ ସେଡ଼େ ପୋଲ। ଟୁ ବି ଭେରି ଫ୍ରାଙ୍କ, ଯେଉଁମାନେ ବଢ଼ୁଛନ୍ତି ତାଙ୍କ ଜୀବନରେ କିଛି ନା କିଛି ଖରାପ ଜିନିଷ ଅଛି। ଏଇଟା ଖରାପ ଜିନିଷ ଯଦିଓ ନ କୁହାଯିବ, ଗୋଟେ ପିଲା ହ୍ୟୁମାନ, 34 ବର୍ଷର ପିଲା, ସେ ଜୀବନ ସାରା ବଦନାମକୁ ସବୁବେଳେ ଡରୁଥିଲା। ଆଗରୁ ଆମେ ଦେଖିଛେ, ଆପଣମାନେ ବି ଶୁଣିଥିବେ ନ୍ୟୁଜ୍ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ। ସେ ନ୍ୟୁଜ୍କୁ ଡରୁଥିଲା, ସୋସିଆଲ ମିଡ଼ିଆକୁ ଆସିବାକୁ ଡରୁଥିଲା। ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କ ୱାଇଫ୍ ଟୋଟାଲ ବଦନାମ ତାକୁ କରିଦେଲେ, ଯେକୌଣସି ପୁରୁଷ ହଉନା କାହିଁକି ସେ ହାରିଯିବ। ସେ ହାରିବା ପରେ ପରେ ସେ ଡିପ୍ରେସକୁ ପଳେଇଥିଲେ। ଆଉ ଡିପ୍ରେସ୍ ପରେ ଗୋଟେ ସାହାରା କିଏ ହେଇଥିଲେ? ସିଏ ହେଉଛି ଅର୍ପିତା। ଆଉ ଯଦି ସାହାରା ହେଇକି ଯଦି ରହିପାରିଥାନ୍ତେ, ହୁଏତ ଠିକ୍ ହେଇଥାନ୍ତା। କାହିଁକି ନା ପ୍ରତ୍ୟେକ ଲାଇଫ୍ରେ ଏମିତି କାହାର ଡିଭୋର୍ସ ହୁଏ, କାହାର ଅଲଗା ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି, ସେ ଅଲଗା କଥା, ମଣିଷ ଜୀବନ କଥା। କିନ୍ତୁ ତା ଭିତରେ ଯଦି ଇଏ ସାହା ଦେଲେ, ହୁଏତ ଜୀବନ ସାରା ଯଦି ଠିକ୍ସେ ସାହା ଦେଇପାରିଥାନ୍ତେ, ହୁଏତ ଆଜିକାର ହ୍ୟୁମାନର ଏ ଅବସ୍ଥା ହେଇନଥାନ୍ତା। ଆଉ ମୁଁ ପ୍ରଥମ ଦୋଷ ଦେବି ତାଙ୍କ ୱାଇଫ୍କୁ, କାହିଁକି ସିଏ ଯଦି ଏମିତି ଦୁନିଆରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଚାହିଁଲେ ସେ ନିଜ ପରିବାରକୁ ସଜାଡ଼ି ପାରନ୍ତି। ସେ ସଜାଡ଼ିବାକୁ ଚେଷ୍ଟା କରୁନାହାନ୍ତି, ବରଂ ଏତେ ବଡ଼ ଷ୍ଟାରିଜିମ୍ ଥିବା ସିଙ୍ଗରଟାକୁ ବଦନାମ କରିଦେଇଛନ୍ତି। ଆଉ ଯେଉଁ କହିଦେଇଛନ୍ତି ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରୁଥିଲେ କିମ୍ବା ଟର୍ଚର କରୁଥିଲେ, ସେଗୁଡ଼ା ସବୁ ମିଛ କଥା। ସେଇଟାକୁ ବି ଇନକ୍ୱାରି ମଧ୍ୟକୁ ଆସିବା ଆବଶ୍ୟକତା ଅଛି। ସେ ଗୋଟେ ହାରାସମେଣ୍ଟ ହେଇଥିଲେ, ମେଣ୍ଟାଲି ଦୁର୍ବଳ ହେଇଯାଇଥିଲେ, ଯାହାଫଳରେ କି ଗୋଟେ ସଙ୍ଗ କିମ୍ବା ସାଙ୍ଗ କିମ୍ବା ବନ୍ଧୁ କିମ୍ବା ଗାର୍ଲଫ୍ରେଣ୍ଡ ଯାହା ବି ହେଉ ଭାବିକି ଅର୍ପିତାଙ୍କୁ ସମର୍ପଣ ଭାବ ଦେଖାଇଥିଲେ ଏବଂ ତାଙ୍କର ଆଶ୍ୱାସନା କିମ୍ବା ଭଲ ପାଇବା ଦେଖି ସେ ବଞ୍ଚିବାର ସାହାରା ପାଇଯାଇଥିଲେ। ଆଉ କିନ୍ତୁ ସେ ସମୟରେ ବି ସେ ଲୋକଟି ବି ମାନେ ହାରାସମେଣ୍ଟ କରିଦେଲେ ଶେଷରେ। ଆଉ ପ୍ରତ୍ୟେକ କଥାରେ କିଛି ଲୋକ ଖରାପ ଭାବିପାରନ୍ତି, but I don't care anybody. ମୁଁ ସିଧା କଥା କହୁଛି, ରାମାୟଣ ହେଇଥିଲା ମହାଭାରତ ପାଇଁ, ଏ ରାମାୟଣ ହେଇଥିଲା ନାରୀ ପାଇଁ, ମହାଭାରତ ହେଇଥିଲା ନାରୀ ପାଇଁ, ଏବଂ ହ୍ୟୁମାନର ଲାଇଫ୍ ବି ବର୍ବାଦ ହେଇଗଲା ସେ ନାରୀ ପାଇଁ।
ଆମେ ଯେତିକି ଶୁଣିବାକୁ ପାଇଛୁ କି ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସୋମେଶ ଜାଣି ଶୁଣି ଅର୍ପିତାଙ୍କୁ ହ୍ୟୁମାନଙ୍କ ସହିତ ସମ୍ପର୍କ ରଖିବାକୁ କାହିଁକି ବାଧ୍ୟ କରିଥିଲେ?
ନା, ମୋତେ କାହିଁ ସେଇଆ ଲାଗୁନି। ମୋତେ ଲାଗୁଛି ସେ ଅର୍ପିତା ତା ସହିତ ସମ୍ପର୍କ ରଖି ଏହା ସହିତ ବି ମଧ୍ୟ ସମ୍ପର୍କ ରଖିଥିଲା। ତାପରେ କହିଲେ ସୋମେଶ କଥା କହିଲେ, ମୁଁ ସୋମେଶ କଥା ଆଉ ଗୋଟେ ଆପଣଙ୍କୁ ଇଣ୍ଡିକେଟ୍ କରି କହୁଛି। ଆପଣ ଚିନ୍ତା କରନ୍ତୁ, ଜଣେ ଓଡ଼ିଶୀ ଡାନ୍ସର କିମ୍ବା ଓଡ଼ିଶୀ ନାଚୁଥିବା କିମ୍ବା ଡାନ୍ସ କରୁଥିବା କିମ୍ବା ଗୀତ ଶିଖୁଥିବା ପିଲା ଗୋଟେ, ସେ ହେଉଛି ସୋମେଶ। ସୋମେଶ ଆଜିକା ଡେଟ୍ର ପ୍ରେମାନନ୍ଦ ନୁହଁ କି ଅଭିଜିତ ମଜୁମଦାର ନୁହନ୍ତି କି ଅକ୍ଷୟ ମହାନ୍ତି ନୁହଁ। ଯଦି ଏତେ ବଡ଼ ନୁହଁ, ତାହେଲେ ଚାରିମହଲା ବିଲ୍ଡିଂରେ ଏତେ ବଡ଼ ଗ୍ରାଣ୍ଡ ଷ୍ଟୁଡ଼ିଓ ହେବାର ମାନେ କେଉଁଠୁ ପଇସା ଆସିଲା? ସେଇଟା ବି ଇନକ୍ୱାରି ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି। ମୁଁ ଆଉ ଗୋଟେ ମଧ୍ୟ କହିଦେଉଛି, ବହୁତ ଶୀଘ୍ର ଆପଣ ନାଁ ଖୁଲାସା କରିବି। ଗୋଟେ ଦିନ ହ୍ୟୁମାନକୁ ଡକାଯାଇଥିଲା ସେ ଷ୍ଟୁଡ଼ିଓକୁ, ଆଉ ସେ ଷ୍ଟୁଡ଼ିଓ ମଧ୍ୟରେ ମଟନ୍ ଫିଷ୍ଟ ହେଇଥିଲା। ଆଉ ମଟନ୍ ଫିଷ୍ଟ ଆରେଞ୍ଜମେଣ୍ଟ କିଏ କରିଥିଲା ନା ଜଣେ ସିଙ୍ଗର କରିଥିଲା। ସେ ସିଙ୍ଗର ନାଁ ବି ମୁଁ ବହୁତ ଶୀଘ୍ର କହିବି। ସେ ସିଙ୍ଗର ଆରେଞ୍ଜମେଣ୍ଟ କରିଥିଲା, ଫିଷ୍ଟ ହେଇଥିଲା। ଆଉ ସେଇଦିନ ଫିଷ୍ଟ ଦିନ ରାତିରେ ହ୍ୟୁମାନର ରକ୍ତ ବାନ୍ତି ହେଇଥିଲା। ସବୁ ଜିନିଷ ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି। ଆଉ ଯଥେଷ୍ଟ ନାଁ ଆଉ ପ୍ରମାଣ ବହୁତ ଶୀଘ୍ର ଆପଣମାନେ ପାଇବେ।
ଏଇ ଯେଉଁ ଘଟଣାଟି ଆପଣ କହିଲେ କି ଷ୍ଟୁଡ଼ିଓରେ ଭୋଜିର ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା, ସେଠି ହ୍ୟୁମାନଙ୍କର ରକ୍ତବାନ୍ତି ହେଇଥିଲା, ତ ତାଙ୍କ ସହିତ ଯେଉଁ ସାଥୀମାନେ ସେଠି ଥିଲେ ସେମାନେ ତ ଜାଣିଥିବେ କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, କିନ୍ତୁ ଏସବୁ ଜାଣିବା ପରେ ମଧ୍ୟ ତାଙ୍କୁ କାହିଁକି ଚିକିତ୍ସା ପାଇଁ ନିଆହେଇନଥିଲା?
ଦେଖନ୍ତୁ, ଚିକିତ୍ସା ପାଇଁ ନିଆହେଇଥିଲା। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପୋଜିସନରେ ପହଞ୍ଚି ଯାଉ, ସବୁ ମ୍ୟାନେଜମେଣ୍ଟ କରନ୍ତି ଆମ ମ୍ୟାନେଜର ମାନେ। ସମସ୍ତେ ଆମେ ନିଜେ କରିପାରୁନଥାଉ, କାହିଁକିନା ସମୟ ସେତିକି ନଥାଏ, ତ ରେଷ୍ଟ ବି ଦରକାର। ସେଥିପାଇଁ ମ୍ୟାନେଜର ମ୍ୟାନେଜମେଣ୍ଟ କରେ। ଗୋଟେ ପ୍ରଶାନ୍ତ ବୋଲି ଯେଉଁ ତାଙ୍କ ବୁଝାବୁଝି ଯିଏ କରୁଥିଲେ, ମୁଁ ସେ ନ୍ୟୁଜ୍ ବି ଦେଖିଛି। ସିଏ କହିଲେ ଯେ ଏତେ ଦିନ ତଳେ ତାଙ୍କ ଦେହ ସ୍ୱାସ୍ଥ୍ୟ ଠିକ୍ ହେଇଯାଇଥିଲା। ଯଦି ଠିକ୍ ହେଇଥିଲା, ଆଜି କାହିଁ ଭୁଲ ହେଲା? ତାପରେ 2023 ମସିହାରେ ସେ ଯେଉଁ ଆମର ଦିନେଶ ଯିଏ ଗୋଟେ ବାଇଟ୍ରେ ମୁଁ ଦେଖୁଥିଲି, ନ୍ୟୁଜ୍ରେ ଦେଖୁଥିଲି, ସେ ଦିନେଶ କହିଛନ୍ତି ଯେ 2013 ମସିହାରେ ତାଙ୍କ ଦେହ ଟ୍ରିଟମେଣ୍ଟ ଚାଲିଥିଲା, ଠିକ୍ଠାକ୍ ହେଇଯାଇଥିଲା। ଯଦି 23 ମସିହାରେ ଠିକ୍ଠାକ୍ ହେଲା, 25 ମସିହାରେ କାହିଁ ମଲେ? ସବୁ ଜିନିଷ ତଦନ୍ତ ପରିସରକୁ ଆବଶ୍ୟକତା ଅଛି। ଆଉ ଯେଉଁ 9 ଜଣ କହୁନାହାନ୍ତି, 9 ଜଣଙ୍କ ଭିତରୁ 9 ଜଣ ବି ଆବଶ୍ୟକତା ଅଛନ୍ତି, ତାଙ୍କ ସାଙ୍ଗରେ ଆହୁରି କିଛି ଲୋକ ଅଛନ୍ତି।
ଯିଏକି ହ୍ୟୁମାନର ମୁହଁକୁ, ହ୍ୟୁମାନର ଭଏସ୍କୁ ୟୁଜ୍ କରି ଚଳୁଥିଲେ, ଆଉ ଶେଷ ମୁହୂର୍ତ୍ତରେ ସେମାନେ କେହି ନାହାନ୍ତି। ଆମେ କିନ୍ତୁ ଗର୍ବ କରି କହିପାରିବୁ, ଆମେ ଛାତି ବାଡ଼େଇ କହିପାରିବୁ, ଆମେ ହ୍ୟୁମାନକୁ କେବେ ୟୁଜ୍ କରିନାହୁଁ। ଶେଷ ମୁହୂର୍ତ୍ତରେ ସେ ଆମ ପାଖକୁ ଆସୁଥିଲା ଆଉ ସତ କଥା କିଛି ଗାଇ ଯାଇଥିଲା, ଯାହାଫଳରେ ଆମେ ତାକୁ ସାଥ ଦେବାକୁ ଇଚ୍ଛା ହେଲା ଏବଂ ତାକୁ ନ୍ୟାୟ ଦେବାକୁ ଉଚିତ ମନେ କଲି ସମସ୍ତେ ଆମେ ଲଢ଼ୁଛୁ।
ଭାଇ, ଆଉ ଗୋଟେ କଥା କହିବାକୁ ଚାହିଁବି ଏଠି କି ଦିନେଶ ଯିଏକି ତାଙ୍କର ମ୍ୟାନେଜର ଥିଲେ, ଯେତେବେଳେ ସେ ଜାଣିଥିଲେ କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତାପରେ ବି ସେ ବିଭିନ୍ନ ପ୍ରକାର ଷ୍ଟେଜ୍ ପରଫର୍ମାନ୍ସ ପାଖରୁ ରଖିଥିଲେ, ମାନେ ଆଡ଼ଭାନ୍ସ ରଖିଥିଲେ, କିନ୍ତୁ ସେ ପଇସାଟା ହ୍ୟୁମାନଙ୍କ ଆକାଉଣ୍ଟ କାହିଁକି ଯାଉନଥିଲା?
ଦେଖନ୍ତୁ, ଆକାଉଣ୍ଟ ଷ୍ଟେଟମେଣ୍ଟ ମାନେ ପୋଲିସ ଡିପାର୍ଟମେଣ୍ଟ ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମେ ଯାହା ଶେଷ ମୁହୂର୍ତ୍ତରେ ଶୁଣୁଛୁ, ସର୍ବନିମ୍ନ ତାଙ୍କ ପାଖରେ ପଇସା ଅଛି। ଯେଉଁ ଲୋକ ଓଡ଼ିଶାର ପ୍ରଥମ ଏତେ ବଡ଼ ସିଙ୍ଗର, ଯିଏ ଫର୍ଚୁନର କାରରେ ବୁଲୁଛନ୍ତି, ହୁଏତ ତାଙ୍କ ପାଖରେ ସେତିକି ପଇସା ଥିବା ଆବଶ୍ୟକତା ଅଛି। କିନ୍ତୁ ଆମେ ଯାହା ଚେକ୍ କଲୁ, ତାଙ୍କ ମା ଯାହା ଚେକ୍ କରିଛନ୍ତି, ସେତିକି ପଇସା ନାହିଁ ଯେତିକି ଆମେ ଭାବନାରେ ବୁଲୁଥିଲୁ ଯେ ନାଇଁ, ହ୍ୟୁମାନ ପାଖରେ ଏତିକି ପଇସା ଥିବ, ତା ଝିଅ ଜୀବନ ସାରା ଭଲସେ ଚଳିବ ଆଉ ତା ମା ଖୁସିରେ ରହିବ। କିନ୍ତୁ ସେତିକି ପଇସା ଆଜ୍ଞା ନାହିଁ। ଏଇଟା ଇନକ୍ୱାରି ପରେ ଆପଣ ଜାଣିପାରିବେ ଯେ କେତେ ବଡ଼ ନାଁ ହ୍ୟୁମାନ ଆଉ ତା କ'ଣ ତାଙ୍କ ପାଖରେ ଅଛି। ଖଣ୍ଡେ ଅଧଘଣ୍ଟୁ ଜାଗା ଆଜ୍ଞା କଟକରେ କିଣିନାହାନ୍ତି, ଆଉ କ'ଣ କରିପାରିବେ?
ଯେତିକି ହ୍ୟୁମାନ ସାଗର ତାଙ୍କର ପରଫର୍ମାନ୍ସ କରୁଥିଲେ, ଯେତିକି ସେ ମ୍ୟୁଜିକ୍ ଭିଡ଼ିଓ ସବୁ ରେକର୍ଡ଼ କରୁଥିଲେ, ତ ତାଙ୍କ ହିସାବ ମାନେ କହେ ହିସାବ ଅନୁସାରେ କି ତାଙ୍କ ପାଖରେ ପ୍ରାୟ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ସେ କରୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟ ଖାଲି ରହିଥିଲା। ଯେତେବେଳେ ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ସେତେବେଳେ ତାଙ୍କ ମାଆଙ୍କ କହିବା ଅନୁସାରେ କି ତାଙ୍କ ପୁଅଙ୍କ ଆକାଉଣ୍ଟ, ମାନେ ହ୍ୟୁମାନ ସାଗରଙ୍କ ଆକାଉଣ୍ଟରେ ପଇସା ଜମା ବି ନଥିଲା, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହେଲା, ଚିକିତ୍ସା ଠିକ୍ସେ ହେଇପାରିଲା ନାହିଁ। ତ କ'ଣ ମାନେ କ'ଣ ରହିଛି ୟା ପଛରେ, କ'ଣ ରାଜ ରହିଛି?
କେବଳ ରହସ୍ୟ ହିଁ ରହସ୍ୟ ୟା ଭିତରେ ଅଛି। ଆଉ ଯେଉଁମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କରୁଥିଲେ, ଆଉ ଯେଉଁମାନେ ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରୁଥିଲେ କିମ୍ବା ରୋଜଗାର କରିକି ନିଜେ କମିଶନ ଖାଇକି ହ୍ୟୁମାନକୁ ଯାହା ପ୍ରାପ୍ୟ ଦେଉଥିଲେ, ତାଙ୍କଠୁ ହିଁ ସତ୍ୟାସତ୍ୟ ଜଣାପଡ଼ିବ। କାହିଁକି ନା ଯେତେବେଳେ କୌଣସି ଷ୍ଟୁଡ଼ିଓରୁ ଗୋଟେ ଗୀତ ଗାଇବା ପାଇଁ ଫୋନ୍ କରାଯାଏ, ଦିନେଶକୁ ଫୋନ୍ କରାଯାଏ, ଏଇଟା ସତ୍ୟ। ଆଉ ଯେତେବେଳେ ପ୍ରୋଗ୍ରାମକୁ ଫୋନ୍ କରାଯାଏ, ପ୍ରୋଗ୍ରାମ ଗୋଟେ କରିବା ପାଇଁ ତାଙ୍କୁ ଫୋନ୍ କରାଯାଏ। ହ୍ୟୁମାନକୁ ଖୋଜିଲା ମାନେ ତାଙ୍କୁ ଫୋନ୍ କରାଯିବ। ଯଦି ସେଇଟା ଡାଇରେକ୍ଟ କଣ୍ଟାକ୍ଟ ଆମମାନଙ୍କ ବି ସହିତ ଥାଆନ୍ତେ, ହୁଏତ ଆଜିକା ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଅବସ୍ଥା ହେଇନଥାନ୍ତା।
ତ ଭାଇ, ଏଇଟା କେବଳ ହ୍ୟୁମାନ ସାଗରଙ୍କ କଥା ଉଠୁନି, ଟୋଟାଲ ଅଲିଉଡ଼ ଇଣ୍ଡଷ୍ଟ୍ରିର କଥା ଉଠୁଛି କି ଜଣେ ଆଗ ଧାଡ଼ିର ଗାୟକଙ୍କ ସହିତ ଏପରି ରହସ୍ୟଜନକ ମୃତ୍ୟୁ ତାଙ୍କର ହେଇଛି। ତ ଏଇଟା ଆଗକୁ ଯାଇକି ଆଉ କାହା ସହ ନ ଘଟୁ, ତ ତା ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ଯଦି ହ୍ୟୁମାନ ଝିଅକୁ, ହ୍ୟୁମାନ ମାଆଙ୍କୁ ଏଇ କ୍ଷେତ୍ରରେ ନ୍ୟାୟ ମିଳିବ, ହୁଏତ ଆଗକୁ ଏମିତି କୌଣସି ଦୁର୍ଯୋଗ ଦେଖାଯିବନି ଯେମିତି ଅନ୍ୟ କୌଣସି କଳାକାରଙ୍କର ଅବସ୍ଥା ଏମିତି ହେବ।
ଆଉ ଏବେ ଶୁଣିବାକୁ ମିଳିଛି କି ହାଇକୋର୍ଟ ଯିଏକି ଅନ୍ତରୀଣ ସୁରକ୍ଷା ଦେଇଛି ଅର୍ପିତା ଚୌଧୁରୀ ଆଉ ସୌମେଶ ଶତପଥୀଙ୍କୁ, ତ ୟା ପଛରେ କ'ଣ ରହିଛି? ସେମାନେ ତା ଭିତରେ ବେଲ୍ ପାଇଁ ଆବେଦନ କରୁଛନ୍ତି କି ନାହିଁ?
ଦେଖନ୍ତୁ, ସେ ସୁରକ୍ଷା ଅନ୍ତରଙ୍ଗ ଆଉ ଯେଉଁ ଆମର କହୁଛନ୍ତି ବେଲ୍, ସିଏ ହେଉଛି ସିଷ୍ଟମ୍ ସବୁ। ଆମର ସମ୍ବିଧାନର ସିଷ୍ଟମ୍ ହେଉ କିମ୍ବା ଯାହା ସିଷ୍ଟମ୍ ଅଛି, ଜଣେ କେସ୍ କଲା ମାନେ ଆଉ ଅନ୍ୟ ଜଣେ ବେଲ୍ କରିବାକୁ ଆପ୍ଲାଏ କରିପାରିବ। ଏଇଟା ବିରାଟ କାୟ କଥା ନୁହଁ। କିନ୍ତୁ ଆମେ ଭାବିବା ଆବଶ୍ୟକତା ଏଠି ଅଛି, ସାଧାରଣ ମଣିଷଙ୍କର ଚିନ୍ତାଧାରା ଏଇଠି ଭାବିବାର ଅଛି ଯେ କାହିଁକି 9 ଜଣଙ୍କରୁ 2 ଜଣ ବେଲ୍ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ନିହାତି ତାଙ୍କରି ପାଖରେ ସେମାନେ ହିଁ ଦୋଷୀ, ଆଉ ସେମାନଙ୍କ ପାଖରେ କାଳେ ଧରା ପଡ଼ିବେ, କାଳେ ବଳି ପଡ଼ିଯିବେ, ସେ ବଳିରୁ ବଞ୍ଚିବା ପାଇଁ ଇଏ ଯୋଜନା ଆଉ ବଞ୍ଚିବା ପାଇଁ ରାସ୍ତା ଖୋଜୁଛନ୍ତି। କେଉଁ ପଟେ ଅନ୍ୟ ରାସ୍ତା ଧରି କିମ୍ବା ଅନ୍ୟ କୌଣସି ଗଳି ଦେଖି ଆମେ କେମିତି ବଞ୍ଚିପାରିବୁ, ନହେଲେ ଅନ୍ୟ କୌଣସି ରାସ୍ତା, ଅନ୍ୟ କୌଣସି ଘଟଣା ହିଁ ନାହିଁ। ଆପଣ 100% ଦେଖନ୍ତୁ, ଅପେକ୍ଷା କରନ୍ତୁ। ଯଦି ଏ ନ୍ୟାୟାଳୟରେ ତାଙ୍କୁ ନ୍ୟାୟ ନ ମିଳିଲା, ଉପରବାଲା ଆଜ୍ଞା କେବେ ଛାଡ଼ିବନି। କଥାରେ ଅଛି, ଏ ହାତର ପାପ, ବାଁ ହାତର ପାପ ଡାହାଣ ହାତ ନିଏନି। ଇଏ ଆଜ୍ଞା ସତ୍ୟ, ତ୍ରିବାର ସତ୍ୟ କରି ଆମେ କହୁଛୁ, ୟାକୁ ନ୍ୟାୟ ମିଳିବ। ଏଠି ନ ମିଳିଲେ ବି ଆଜ୍ଞା ଦେଖନ୍ତୁ, ଆଗକୁ ସମସ୍ତେ ଆପଣ ଦେଖିବେ।
ମାନେ ଆପଣଙ୍କ କହିବା ଅନୁସାରେ କି ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସାଟା ରହିଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ରହସ୍ୟ ଧୀରେ ଧୀରେ ଖୋଲିବ ଏବଂ ତାଙ୍କ ମୃତ୍ୟୁ ପଛରେ ଥିବା ଯେକୌଣସି ଯିଏ ବି ଅଛନ୍ତି, ଅପରାଧୀ ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବ।
ନିହାତି ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ଅଛି, ନହେଲେ କାହିଁକିନା ପୁଣି ହ୍ୟୁମାନ ପରି ଆଉ କିଏ ଜଣେ ବଳି ନ ପଡ଼ୁ। ସେଥିପାଇଁ ମାନେ ଆମର ପୋଲିସ ଡିପାର୍ଟମେଣ୍ଟ ଉପରେ, ସରକାରଙ୍କ ଉପରେ ଆଉ ପୁରା ସିଷ୍ଟମ୍ ଉପରେ ଭରସା ବିଶ୍ୱାସ ଅଛି। ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ ଥାନାକୁ, ତାଙ୍କ ମାଆଙ୍କୁ ନେଇକି ଏଫଆଇଆର୍ କରାଇଥିଲୁ। ଆଉ ବିଶ୍ୱାସ, ଆଶା, ଭରସା ସମସ୍ତଙ୍କର ପ୍ରଶାସନ ଉପରେ ଅଛି। ନ୍ୟାୟ ସୁନିଶ୍ଚିତ ମିଳିବ ବୋଲି ଭରସା ମଧ୍ୟ ଅଛି। Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜିତୁ ସାର୍ଙ୍କ ସହିତ କଥା ହେଲେ ଏବଂ ତାଙ୍କ ପାଖରୁ ଜାଣିଲେ କି ହ୍ୟୁମାନ ସାଗରଙ୍କର ମୃତ୍ୟୁଟା କୌଣସି ସାଧାରଣ ମୃତ୍ୟୁ ନଥିଲା, ଏକ ରହସ୍ୟଜନକ ଏବଂ ପ୍ରି ପ୍ଲାନିଂ ବାଲା ମର୍ଡର ଥିଲା। ତ ତା ପଛରେ କିଏ କିଏ ସବୁ ରହିଛନ୍ତି, କିଏ କିଏ ତା ପଛରେ କାହାର କାହାର ହାତ ରହିଛି ଏବଂ କିଏ ସେଇ ପ୍ରକୃତ ଅପରାଧୀ, ତା ଧୀରେ ଧୀରେ ଜଣାପଡ଼ିବ ଏବଂ ଆମର ଓଡ଼ିଶା ପୋଲିସ ହେଉ କି ଓଡ଼ିଶା ସରକାର ହେଉ, ଏହାର ପର୍ଦ୍ଦାଫାଶ ନିଶ୍ଚିତ ରୂପେ କରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।